ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ସମସ୍ତେ ନିହାତି ଭାବରେ ଜାଣିବା ଉଚିତ ଅଟେ, କାରଣ ଏହା ବହୁତ ଜରୁରୀ କଥା। ନମ୍ବର 1, ପ୍ରତିଦିନ ନିହାତି ଭାବରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ ଅଟେ। ଏହା ଫଳରେ ମଣିଷର ନିଷ୍ଠା, ପତିବ୍ରତା ଆଦି ପ୍ରାପ୍ତ ହେବା ସହିତ ଆଚରଣରେ ସଂଯମତା ଆସିଥାଏ। ଯାହା ହେଉଛି ହେଉ, ଆପଣ ପ୍ରତିଦିନ ଠାକୁରଙ୍କ ନାମ ଜପ କରନ୍ତୁ। ନମ୍ବର 2, ପ୍ରତିଦିନ ସକାଳ ଭୋଜନ କରିବା ପୂର୍ବରୁ 7ଟି ତୁଳସୀ ପତ୍ର ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶରୀର ରୋଗମୁକ୍ତ ରହିଥାଏ। ନମ୍ବର 3, ମହିଳାମାନେ ନିଜ ରୋଷେଇ ଘରୁ ହଳଦୀ ଅନ୍ୟ କାହାକୁ ଦେବା ଉଚିତ ନୁହେଁ ଓ ହଳଦୀ କେବେ ବି ରୋଷେଇ ଘରୁ ସାରିବା ଉଚିତ ନୁହେଁ। ହଳଦୀ ରୋଷେଇ ଘରୁ ଦେବା ଦ୍ୱାରା ମା ଲକ୍ଷ୍ମୀ ଗୃହ ଛାଡ଼ି ଚାଲିଯାଇଥାନ୍ତି ଏବଂ ଗୃହରେ ଧନର ଅଭାବ ହୋଇଥାଏ। ସେଥିଲାଗି ନିଜ ଘରୁ ଏଇ ଜିନିଷ ସବୁ ଦିଅନ୍ତୁ ନାହିଁ। ନମ୍ବର 4, ରାତ୍ରି ସମୟରେ ଶାଗ, ଦହି, ପିତା ଆଦିର ସେବନ କରନ୍ତୁ ନାହିଁ ଏବଂ ତା ସହିତ ପଇଡ଼ ପାଣି ପିଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 5, ମାଛ ସହିତ ଚିନି କିମ୍ବା ମହୁ ଖାଇବା ଉଚିତ ନୁହେଁ ଏବଂ ଦହି ସହିତ କଦଳୀ କି ବେଲ ଖାଇବା ଉଚିତ ନୁହେଁ। ନମ୍ବର 6, ଯେଉଁ ଗୃହରେ ମାଦକ ଦ୍ରବ୍ୟର ସେବନ, ନାରୀମାନଙ୍କର ଅପମାନ, ତାମସିକ ଭୋଜନ ଏବଂ ଅନୈତିକ କାର୍ଯ୍ୟକଳାପକୁ ମହତ୍ତ୍ୱ ଦିଆଯାଇଥାଏ, ସେମାନଙ୍କର ଧନ ସବୁ ଡାକ୍ତରଖାନାରେ, ଜେଲଖାନାରେ ଏବଂ ପାଗଳଖାନା ଆଦିମାନଙ୍କରେ ଖର୍ଚ୍ଚରେ ଯାଇଥାଏ। ନମ୍ବର 7, ଦିନ ବେଳେ କେବେ ବି ଶୋଇବା କଥା ନୁହେଁ। ଏହା ଅଶୁଭ ହେବା ସହିତ ଆୟୁ କ୍ଷୀଣ ହୋଇଥାଏ ବା ଆୟୁ ହାନି ହୋଇଥାଏ ଏବଂ ପାଚନ ଶକ୍ତି ଦୁର୍ବଳ ହୋଇଥାଏ। ସେଥିଲାଗି ଦିନବେଳା ଶୁଅନ୍ତୁ ନାହିଁ। ନମ୍ବର 8, ପ୍ରତ୍ୟେକ ଦିନ ଶଯ୍ୟାତ୍ୟାଗ କରିବା ପରେ ଗୁରୁଜନ ଏବଂ ଇଷ୍ଟ ଦେବତାଙ୍କୁ ପ୍ରଣାମ କରିବା ଉଚିତ ଅଟେ। ଏହା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ଏବଂ ସବୁ ବାଧା ବିପଦରୁ ରକ୍ଷା ମିଳିଥାଏ। ନମ୍ବର 9, ଯେଉଁ ନାରୀମାନେ ନିଜ ସ୍ୱାମୀଙ୍କ ମନରେ ଦୁଃଖ ଦେଇଥାନ୍ତି, ତାଙ୍କ ପରିବାରରେ ଅଶାନ୍ତି ଦେଖା ଦେଇଥାଏ ଏବଂ ବହୁତ ପ୍ରକାରର ବାଧା ବିଘ୍ନ ଆସି ଘରେ ପହଞ୍ଚି ଯାଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଅଭାବ ଲାଗି ରହିଥାଏ। ସେଥିଲାଗି ଯାହା ହେଉଛି ହେଉ, ଆପଣଙ୍କ ଭିତରେ, ମାନେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ସବୁବେଳେ ରଖନ୍ତୁ। ନମ୍ବର 10, ସ୍ନାନ କରିସାରିବା ପରେ କପାଳରେ ତିଳକ ଧାରଣ କରିବା ଉଚିତ ଅଟେ। ଏହା କରିବା ଫଳରେ ଶୁଭ ହେବା ସହିତ ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ। ନମ୍ବର 11, ଶୁଭ କାର୍ଯ୍ୟ କରିବା ସମୟରେ କିମ୍ବା ପୂଜା ପାଠ କରିବା ସମୟରେ ପୂର୍ବ ଦିଗକୁ ମୁଖ କରିକି ବସିବା ଉଚିତ ଅଟେ। ଏମିତି କଲେ ଏହା ମଙ୍ଗଳକାରୀ ହୋଇଥାଏ ଏବଂ ସର୍ବ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 12, ସମୁଦ୍ର ବା ମହୋଦଧିରେ ସ୍ନାନ କରିବା ଫଳରେ ବହୁତ ଶୁଭ ହୋଇଥାଏ ଓ ମଙ୍ଗଳକାରୀ ହେବା ସହିତ ସବୁ ପାପ ତାପ ଆଦି ନଷ୍ଟ ହୋଇଯାଇଥାଏ। ନମ୍ବର 13, ପାଣିରେ କେବେ ବି ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ମୃତ୍ୟୁ ପରେ କୁକୁର ଜନ୍ମ ମିଳିଥାଏ ବା ପ୍ରାପ୍ତ ହୋଇଥାଏ। ତେଣୁକରି ଏହିସବୁ କାମ କେବେ ବି କରନ୍ତୁ ନାହିଁ। ନମ୍ବର 14, ସପ୍ତାହକୁ ଥରେ ନିହାତି ଭାବରେ ସମୁଦ୍ର ଲୁଣ ପକାଇ ଘର ପୋଛନ୍ତୁ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ତା ସହିତ ଘରେ କଳି ଝଗଡ଼ା ଆଦି କିଛି ହୋଇନଥାଏ, ଘରେ ଶାନ୍ତି ବଜାୟ ରହିଥାଏ। ନମ୍ବର 15, ସଞ୍ଜବେଳେ ଶୋଇଲେ, ଖାଇଲେ ଏବଂ ସଞ୍ଜବେଳକୁ କୁକଥା କହୁଥିବା ବ୍ୟକ୍ତିମାନେ ନାନା ରୋଗରେ ପଡ଼ିବା ସହିତ ପୂର୍ବପୁରୁଷ ଏବଂ ଦେବୀ ଦେବତାମାନଙ୍କର ରୋଷର ଶିକାର ହୋଇଥାନ୍ତି ଏବଂ ସବୁବେଳେ ଦାରିଦ୍ର୍ୟତା ମାଡ଼ି ବସିଥାଏ। ସେଥିଲାଗି ଅନ୍ୟର ବିଚାର କରନ୍ତୁ ନାହିଁ, ଅନ୍ୟର ମନ୍ଦ ଚିନ୍ତା କରନ୍ତୁ ନାହିଁ, ଏହିସବୁ କାମରୁ ଦୂରେଇ ରୁହନ୍ତୁ। ନମ୍ବର 16, ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଯଦି କାନରେ ତେଲ ପକାନ୍ତି, ତାହେଲେ କାନ ରୋଗ ଦୂର ହୋଇଯାଇଥାଏ। ନମ୍ବର 17, ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଅର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ, ଯାହାକି ଘରକୁ ପଇସା ପତ୍ର ଆସିଥାଏ, ଉନ୍ନତି ଆମର ହୋଇଥାଏ। ନମ୍ବର 18, ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈ ପାଇଁ କିଛି ଖାଦ୍ୟ ବାହାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କେବେ ବି ଆର୍ଥିକ ସମସ୍ୟା ଦେଖାଦେଇ ନଥାଏ। ସବୁବେଳେ ଆପଣଙ୍କ ଖାଦ୍ୟରୁ କିଛି ବାହାର ପଶୁପକ୍ଷୀମାନଙ୍କୁ ନିହାତି ଭାବରେ ଦିଅନ୍ତୁ। ନମ୍ବର 19, ଯେଉଁ ପୁରୁଷ ବିବାହ ପରେ କୂଳ ଧର୍ମ ରକ୍ଷା କରି କାର୍ଯ୍ୟ କରିଥାଏ, ତାଙ୍କ ପ୍ରତି ସମସ୍ତଙ୍କ ଆଶୀର୍ବାଦ ମିଳିଥାଏ। ତା ସହିତ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ତା ସହିତ ସର୍ବ ଦେବାଦେବୀଙ୍କ ଅଭୟ ବର ପ୍ରଦାନ କରିଥାନ୍ତି ବା ମିଳିଥାଏ। ନମ୍ବର 20, ଯଦି ଗୃହରେ ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ଫଟୋ ଓ କୁବେରଙ୍କ ଫଟୋ ଆଣିକି ଠାକୁର ଘରେ ରଖିକି ପୂଜା କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ଏବଂ ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଥାଏ, ପଇସା ପତ୍ରରେ ଉନ୍ନତି ହୋଇଥାଏ। ଏହିସବୁ ନିହାତି ଭାବରେ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ପରିସ୍ଥିତି ସୁଧୁରିଯିବ। ନମ୍ବର 21, ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କର ପାଦ ସେବା କରିଥାଏ, ସ୍ୱୟଂ ନାରାୟଣ ସେହି ନାରୀର ଦୁର୍ଭାଗ୍ୟକୁ ଦୂର କରି ତାଙ୍କୁ ସୌଭାଗ୍ୟ ପ୍ରଦାନ କରିଥାନ୍ତି ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଥିଲାଗି ସବୁଦିନ ଆପଣଙ୍କ ସ୍ୱାମୀଙ୍କର ପାଦ ସେବା ନିହାତି ଭାବରେ କରନ୍ତୁ। ନମ୍ବର 22, ସ୍ତ୍ରୀମାନେ କେବେ ବି ନିଜ ସ୍ୱାମୀଙ୍କର ନାମ ଧରିକି ଡାକନ୍ତୁ ନାହିଁ। ଏହା ଫଳରେ ନିଜ ସ୍ୱାମୀଙ୍କର ଆୟୁଷ ହାନି ହିଁ ହୋଇଥାଏ। ଏସବୁ କରନ୍ତୁ ନାହିଁ, ଯେଉଁଟା ଆମ ଶାସ୍ତ୍ର ପୁରାଣ ନାହିଁ ତାକୁ କରନ୍ତୁ ନାହିଁ। ନମ୍ବର 23, ସ୍ନାନ କରିସାରିବା ପରେ ଓଦା ଲୁଗାରେ କେବଳ ସୂର୍ଯ୍ୟଙ୍କୁ ପାଣି ଦେଇପାରିବେ ବା ପ୍ରଣାମ ମଧ୍ୟ କରିପାରିବେ, କିନ୍ତୁ ଅନ୍ୟ ଦେବୀ ଦେବତାଙ୍କୁ ଓଦା ଲୁଗାରେ ପ୍ରଣାମ କରିବା କଥା ନୁହେଁ କିମ୍ବା ପୂଜା ମଧ୍ୟ କରିବା ଉଚିତ ନୁହେଁ। କେବଳ ସୂର୍ଯ୍ୟ ଦେବତାଙ୍କୁ ହିଁ ଓଦା ଲୁଗାରେ ଆପଣ ପାଣି ଦେଇପାରିବେ, ପ୍ରଣାମ ମଧ୍ୟ କରିପାରିବେ। ନମ୍ବର 24, ବିଲେଇକି ଗୃହରେ ରଖିଲେ ଶୁଭ ହୋଇଥାଏ, କୌଣସି ଅଶୁଭ ହୋଇନଥାଏ। ଯଦି ବିଲେଇ ଘରେ କ୍ଷୀର ପିଇଦିଏ, ତେବେ ଶୁଭ ହୋଇଥାଏ। ବିଲେଇ କ୍ଷୀର ପିଇବା ସମୟରେ ତାକୁ ବାଡ଼ାନ୍ତୁ ନାହିଁ ବା ଘଉଡ଼ାନ୍ତୁ ନାହିଁ, ବରଂ ସେଇ କ୍ଷୀରକୁ ବିଲେଇକି ପିଇବା ପାଇଁ ଦେଇଦିଅନ୍ତୁ। ଦେଖିବେ, ଏହାଦ୍ୱାରା ବହୁତ ଭଲ ହୋଇଥାଏ। ଯେତେବେଳେ ବିଲେଇ କ୍ଷୀର ପିଉଛି, ତାକୁ ବାଡ଼ାନ୍ତୁ ନାହିଁ କି ଘଉଡ଼ାନ୍ତୁ ନାହିଁ। ଯେଉଁ କ୍ଷୀର ତାକୁ ପିଇ ଦେଇଛି ବିଲେଇ, ତାକୁ ବିଲେଇକି ପୁଣି ଦେଇଦିଅନ୍ତୁ, ସେ ପିଇଦେବ। ନମ୍ବର 25, ଯେଉଁ ପିତାମାତାମାନଙ୍କର ପ୍ରଥମ ସନ୍ତାନ ଝିଅ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଗୃହରେ ଝିଅ ଜନ୍ମ ହେଲେ ଗୃହକୁ ମା ଲକ୍ଷ୍ମୀଙ୍କ ପ୍ରବେଶ ହୋଇଥାଏ। ସାକ୍ଷାତ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସିଥାନ୍ତି। ସେଥିଲାଗି କେବେ ବି ମନ ଦୁଃଖ କରନ୍ତୁନି କି ଆପଣଙ୍କର ଝିଅ ହୋଇଛି ବୋଲି। ଆପଣ ବହୁତ ଖୁସି ହୁଅନ୍ତୁ ଏବଂ ଭଗବାନଙ୍କୁ ବହୁତ ଧନ୍ୟବାଦ ଦିଅନ୍ତୁ କି ଆପଣଙ୍କ ପ୍ରଥମ ସନ୍ତାନ ଝିଅ ହୋଇଛି। ପ୍ରଥମ ସନ୍ତାନ ହେଉ କି ଦ୍ୱିତୀୟ ସନ୍ତାନ ହେଉ, ସେମିତି କିଛି ନୁହେଁ। ଆମ ପାଇଁ ପୁଅ ଝିଅ ଉଭୟ ସମାନ। ନମ୍ବର 26, ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ତେଲର ଦୀପ ଜାଳିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଧନ ଲାଭ ହେବାର ଆଶଙ୍କା ବୃଦ୍ଧି ହୋଇଥାଏ। ନମ୍ବର 27, ବାସ୍ତୁବିଦ୍ୟା ଅନୁସାରେ ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ଗୃହରେ ରଖିବା ଦ୍ୱାରା ଉନ୍ନତି ହୋଇଥାଏ ଏବଂ ତା ସହିତ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ନମ୍ବର 28, ଯେଉଁ ଲୋକମାନଙ୍କର ଏକା ସାଙ୍ଗରେ ତିନୋଟି ଛିଙ୍କ ଆସିଥାଏ, ସେମାନଙ୍କର ଆୟୁଷ ଅଧିକ ହୋଇଥାଏ। ନମ୍ବର 29, ଯେଉଁ ମହିଳାମାନଙ୍କର ମୁହଁ ଗୋଲାକାର ହୋଇଥାଏ ବା ଦେଖିବା ପାଇଁ ଗୋଲିଆ ହୋଇଥାଏ, ସେହି ପ୍ରକାର ମହିଳାମାନେ ସୁଲକ୍ଷଣୀ ହୋଇଥାନ୍ତି। ଦେଖିବେ, ମହିଳାମାନଙ୍କର ମୁହଁ ଗୋଲ ଥାଏ ଯେଉଁ ମହିଳାମାନଙ୍କର, ଦେଖିବେ ସେଇ ମହିଳାମାନେ ହେଉଛନ୍ତି ସୁଲକ୍ଷଣୀ ସ୍ୱଭାବର, ମାନେ ଭଲ ଲକ୍ଷଣ ସେମାନଙ୍କ ପାଖରେ ଥାଏ। ନମ୍ବର 30, ନିୟମିତ ଭାବରେ ଯଦି କଦଳୀ ଗଛର ମୂଳରେ ଜଳ ଅର୍ପଣ କରନ୍ତି ଏବଂ ଘିଅର ଦୀପ ଜାଳନ୍ତି, ତେବେ ଏହାଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ ଏବଂ ଉନ୍ନତିରେ ଆଗକୁ ଉନ୍ନତି ହୋଇଥାଏ, ଅଧିକ ଉନ୍ନତି ହୋଇଥାଏ, ଉନ୍ନତିରେ ଆଉ ବାଧାପ୍ରାପ୍ତ ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।